ଏ ଟୋକା ବୟସରେ 20,000 ଗୀତ ଗାଇ, ତା ଗୀତ ଗୁଡ଼ା ସବୁ ହିଟ୍। ଏଇଟା ପିଇବା ଆରମ୍ଭ କରିଦେଲା, ପି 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 ମଲା। ଆଉ ତଦନ୍ତ କଣ ହବ? ଏ ଯେତେବେଳେ ଥିଲା ତଦନ୍ତ କଲାନି? ଏତେ ପଇସା କମଉଥିଲା, ଗୋଟେ ପ୍ଲଟ କିଣିନି, ତାଙ୍କ ଅଙ୍ଗରେ ମିଶେଇ ତମେ ଆଦାୟ କରିଛ। ଆଉ ଏଇନା ସେ ଗଲା ପରେ କହୁଛ କୁଆଡେ ଗଲା? ତଦନ୍ତ ଫଦନ୍ତ କଣ ହବ? ସେ ତ ମଲା ଗଲା, ବା ମଦ ପିଇକି ଆତ୍ମହତ୍ୟା କଲା, ସେଗୁଡ଼ାକର କଣ ଗୋଟେ ତଦନ୍ତ ହବ? ଯେଉଁଗୁଡ଼ା ଘୋଡ଼ା ଡ୍ରଙ୍କର ପିଇ ପିଇ ମାରନ୍ତି, ସେ କଳାକାର ହୁଅନ୍ତୁ, ଧଳାକାର ହୁଅନ୍ତୁ, ନାଲିକାର ହୁଅନ୍ତୁ କି ନେଳିକାର ହୁଅନ୍ତୁ। ଆଉ ଭାବିକି କହୁଛି ପରା, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ମୁଁ ଯଦି ପିଇ ପିଇ ପିଇକି ମଲି, ମୋର ଗୋଟେ କଣ ତଦନ୍ତ ହବ? ମୁଁ ତ ଆତ୍ମହତ୍ୟା କଲି। ଆଏ ସେ ପୃଥିବୀର ଗୋଟେ ଅଦ୍ୱିତୀୟ କଳାକାର, ସରସ୍ୱତୀ ଗଣେଶଙ୍କ ଦାନ ଅତୁଳନୀୟ। ଏ ଟୋକା ବୟସରେ 20,000 ଗୀତ ଗାଇଛି, ତା ଗୀତ ଗୁଡ଼ା ସବୁ ହିଟ୍। ମୋର ଗୋଟେ ଜର୍ମାନୀରେ ନାତି ରୁହେ, ୟା ଗୀତ ଶୁଣେ। ଆମେରିକାରେ ନାତୁଣୀ ରୁହେ, ଶୁଣେ। ସାଡ଼େ ଶୁଣନ୍ତି, ଓଡ଼ିଆ କଥା ଛାଡ଼। ଆଏ ସେ ତାର ସ୍ତ୍ରୀର ତାର ଝାମେଲା ହେଲା, ଏଇଟା ପିଇବା ଆରମ୍ଭ କରିଦେଲା, ପି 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 ମଲା। ଆଉ ତଦନ୍ତ କଣ ହବ? ଆଏ କିଏ କଣ, ଯିଏ ପିଉଥିଲେ ସେ କଣ ନିଜେ ଆଣନ୍ତି? ଲୋକ ଯୋଗାନ୍ତି। ଇଏ କଣ ବହୁତ କଣ ପିଲା ଥିଲେ? ସେ କାହା ମା ବି କାହାକୁ ଦୋଷ ଦେବା ଉଚିତ ନୁହଁ। ତା ମାକୁ ମଧ୍ୟ କେହି ଅସମ୍ମାନ କରିବା ଉଚିତ ନୁହଁ, ଯେହେତୁ ଗୋଟେ ଏଡ଼େ ବଡ଼ କଳାକାରର ମଦର ସେ। ମୋ ମତରେ ବିଲକୁଲ ଏଇଗୁଡ଼ାକ ବିଷୟରେ ବାଜେ ଆଲୋଚନା କରିକିରି ସେ କଳାକାରର ଆତ୍ମାକୁ ବାଧା ଦିଅନି। କିଏ କହିବ କୁଆଡ଼େ ଗଲା, କାହାକୁ ଦେଲା, କାହାକୁ ନେଲା, କାହାକୁ କ'ଣ କଲା, ମୁଁ ତା ଜାଣେ ନା। କିନ୍ତୁ ଗୋଟେ ଏ ଗ୍ରେଡ୍ କଳାକାର ଓଡ଼ିଶା ମାଟିରେ ଜନ୍ମ ଦେଇଥିଲା, ସେ ଲୋକଟି ବିତୃଷ୍ଣା ହେଇ ଏ ସମାଜ ପ୍ରତି, ପରିବାର ପ୍ରତି, ସାଙ୍ଗମାନଙ୍କ ପ୍ରତି ମଦ ପିଇ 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 ଆତ୍ମହତ୍ୟା କରି ମଲେ। ମୋ ମତରେ ତାଙ୍କ ଆତ୍ମାର ସଦ୍ଗତି ହେବ। ଯଦି କୌଣସି ଇନକ୍ୱାରି, କୌଣସି ପ୍ରକାର ତଦନ୍ତ ତାଙ୍କ ନାଁରେ କମେଣ୍ଟ ନ ବାହାରେ, ତାହେଲେ ସେ ଗୋଟେ କଳାକାର ହେଇ ଆଜୀବନ ରହିବେ, ପୂଜା ପାଇବେ। ମହମ୍ମଦ ରଫି ଯେମିତି ପାଇଛି, ଲତା ମଙ୍ଗେଶକର ପାଇଛି, ଅକ୍ଷୟ ମହାନ୍ତି ପାଇଛି, ସେମିତି ପାଇବେ, ଭଲ ହବ।
ଇଏ ଟଙ୍କା ତାହେଲେ ତାଙ୍କର ଗଲା କୁଆଡେ?
ଏଗୁଡ଼ା କିଏ ସେଗୁଡ଼ାକ ଏଇନା ଏ ଯେତେବେଳେ ଥିଲା ତଦନ୍ତ କଲାନି?
ତଦନ୍ତ ପାଇଁ ସମସ୍ତେ
ଏତେ ପଇସା କମଉଥିଲା, ଗୋଟେ ପ୍ଲଟ କିଣିନି? ତା ମା ସେତେବେଳେ ରୋକିଲାନି, ଆମକୁ କହିଲାନି? ତା ମା ଏଇନା କାହିଁ ଆଣ୍ଠେଇ ପଡୁଛନ୍ତି?
ତା ମା କହିଲେ ମାସେ ତଳେ ମୁଁ ଜାଣିଲି ଯେ ମୋ ପୁଅ ଦିହ ପୁରା ସିରିୟସ୍।
ଆଉ ଏଗୁଡ଼ା କଥା, ମାଟା ପୁଅ କଥା ବୁଝିବନି? ମୋ ମତରେ ସେ ମଲେ ଗଲେ, ତାର ଯୋଉ ରେକର୍ଡ ଥୋଇ ଦେଇ ଯାଇଛି ଗୀତ, ସେ ଲୋକଲୋଚନକୁ ସବୁବେଳେ ଆସୁଥାଉ। ତା ନାଁରେ ବଦ ଚର୍ଚ୍ଚା ନ ହଉ, ମିଥ୍ୟା ଚର୍ଚ୍ଚା ନ ହଉ, ତାକୁ କଳଙ୍କିତ ନ କରାଯାଉ, ତାହେଲେ ଭଲ ହବ। ସେ ଯୁବତୀ କୋଉଠି ଥିଲା ଯା? ତମେ ତାଠୁ କାର ନେଇଛ, ପ୍ଲଟ ନେଇଛ, ସବୁ ନେଇଛ। ଗୋଟେ ଫ୍ଲାଟ ନେଇଛ, ସବୁ ନେଇଛ। ତମେ ସୁନ୍ଦର ଚେହେରା ଦେଖେଇ ତମ ଅଙ୍ଗକୁ ତାଙ୍କ ଅଙ୍ଗରେ ମିଶେଇ ତମେ ଆଦାୟ କରିଛ। ଆଉ ଏଇନା ସେ ଗଲା ପରେ କହୁଛ କୁଆଡ଼େ ଗଲା? ଏଗୁଡ଼ା ଫାଲତୁ ଚର୍ଚ୍ଚା ବନ୍ଦ କରିବା ଉଚିତ। ମନୁଷ୍ୟ ଜୀବନରେ ବହୁତ ଭୁଲ, ବହୁତ ଠିକ ହେଇଥାଏ। ଭୁଲ ହେଇଯାଇଛି ତାର। ପ୍ରଥମ ଭୁଲ ହେଉଛି ମଦ ପିଇ ପିଇ ମରିଆ, ଆତ୍ମହତ୍ୟା ସେ କରିଛି ମଦ ପିଇ ପିଇ ହ୍ୟୁମାନ ସାଗର। ତେଣୁ ତାଙ୍କ ବିଷୟରେ ଆଉ ବେଶୀ ଗୁଡ଼ା ତର୍ଜମା ନ କରି ତାଙ୍କ କଳା, ତାଙ୍କ ଗୀତକୁ ସମ୍ମାନ ଦିଅ। ତାଙ୍କୁ ସମ୍ମାନ ଦେଲ ବୋଲି ଜଣାପଡ଼ିବ।